ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ପାଇଁ ଆପଣଙ୍କର ଏଇ ଗଛ ଉପଯୋଗୀ ଜିନିଷ ଦେଖାଉଛି ଆଉ ଗଛର କେୟାର, ଗଛରେ କେମିତି ଫ୍ରୁଟ୍ସ ହେବ, କେମିତି ଫୁଲ ହେବ। ଆଜି ମୁଁ ନେଇକି ଆସିଛି ଗୋଟିଏ ଲିକ୍ୱିଡ଼ ଖତଟିଏ, ଯାହାକି ଆପଣଙ୍କର ଖତକୁ, ଯେଉଁ ଗଛକୁ ଆପଣଙ୍କର ଫୁଲ ଫଳରେ ବହୁତ ବଢ଼ିଆ କାମ କରିବ। ଆଉ ଏତେ ଜୋରଦାର ଖତଟିଏ ଏଠି ଯେ ଯାହାକୁ କୁହନ୍ତି ଆପଣ ଶକ୍ତିଶାଳୀ ଖତ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏହି ଶକ୍ତିଶାଳୀ ଖତରେ କ'ଣ ଦେଇଛି ଦେଖନ୍ତୁ। ଏଇ ବାଲ୍ଟିରେ ମୁଁ ଖତଟି ତିଆରି କରିକି ରଖିଛି ଆଉ କେମିତି ପ୍ରଣାଳୀରେ ତିଆରି କରିବା ମୁଁ ବି ମଧ୍ୟ ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶକ୍ତିଶାଳୀ ଖତଟି ବହୁତ ବଢ଼ିଆ, ଫୁଲ ଏତେ ବର୍ଷା ହେବ ଯେ କୁହନି। ଯଦି ଫୁଲ ଗଛରେ ଦେବେ, ଫଳ ଗଛରେ ଯଦି ଦେବେ, ଫଳ ବି ମଧ୍ୟ ବହୁତ ପରିମାଣରେ ଆସିବ। ଆପଣଙ୍କର ଏଇ ଖତଟି ଯେତେବେଳେ ଦେବେ ନା, ଆପଣ ଜାଣିବେ ଫୁଲ କେତେ ହେଉଛି ଆଉ ଫଳ ମଧ୍ୟ କେତେ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶକ୍ତିଶାଳୀ ଖତଟିରେ କ'ଣ କ'ଣ ଆମେ ଦେଇଛି ଆଉ କେମିତି କରିବା ମୁଁ ଆପଣଙ୍କୁ କହୁଛି, ଆଉ ଏଥିରେ କ'ଣ କ'ଣ ରହିଛି ଭରପୁର ହେଇକି ଭିଟାମିନ୍ ମୁଁ ଆପଣଙ୍କୁ ମଧ୍ୟ କହିବି। ଫ୍ରେଣ୍ଡସ୍, ଆମେ ଏବେ 2 ଲିଟର ପାଣି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ଲିଟର ପାଣି ଆଣିଛି। ଆପଣ ପାଣି ଆଣିଲା ପରେ ଆପଣ କ'ଣ କରିବେ? ପାଚିଲା କଦଳୀ ଘରକୁ ଆଣୁଥିବେ ନିହାତି ଭାବରେ, ଖାଇବା ପାଇଁ ଆଣନ୍ତୁ କିମ୍ବା ପୂଜା କରିବା ପାଇଁ ଆଣନ୍ତୁ। ଏଇ ପାଚିଲା କଦଳୀ ଚୋପାଟିକୁ ଆପଣ ନ ଫୋପାଡ଼ିକି ଏମିତି ରଖିନିଅନ୍ତୁ, ଶୁଖେଇ ନିଅନ୍ତୁ, ନଚେତ୍ ଆପଣ କଞ୍ଚାରେ ବି ମଧ୍ୟ କରିପାରିବେ। ମୁଁ କଞ୍ଚାରେ କରିନେଇଥିଲି, ଏବେ ଶୁଖେଇଥିଲି, ସେଇଠି ଆପଣଙ୍କୁ ସେୟାର କରୁଛି ଦେଖେଇକି। ଆପଣ କଞ୍ଚାରେ ବି ୟୁଜ୍ କରିପାରିବେ। କଞ୍ଚା ମାନେ ପାଚିଲା କଦଳୀର ଚୋପା ସେଇଠି କଞ୍ଚା ଥିବ, ଆପଣ ସତେଜ କରିପାରିବେ, ଏମିତି ଶୁଖେଇକି ବି କରିପାରିବେ। ତାହେଲେ ଏଇ କଦଳୀ ଚୋପା ଆପଣ 2 ଲିଟରରେ 5ଟି କଦଳୀ ଚୋପା ପକାଇବେ। ସେଇଟିକୁ ଆପଣ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ପକାଇ ନିଅନ୍ତୁ। ଏଥିରେ ଆପଣଙ୍କର ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି, କ୍ୟାଲସିୟମ୍ ମଧ୍ୟ ଭରପୁର ମାତ୍ରାରେ ଅଛି ଆଉ ଫସ୍ଫରସ୍ ମଧ୍ୟ ଅଛି। ଫ୍ରେଣ୍ଡସ୍, ଏଥିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ମଧ୍ୟ ରହିଛି। ଆପଣ ଏଇ ଯଦି କଦଳୀ ଚୋପାଟି ଦିଅନ୍ତି, ଆପଣଙ୍କର ଗଛଟିରେ ବହୁତ ପରିମାଣରେ ଫସ୍ଫରସ୍ ମଧ୍ୟ ମିଳିବ, ଆପଣଙ୍କ ଗଛକୁ ନୂଆ ଜୀବନ ଦେଲା ଭଳିଆ ଦେବ। ସେଥିପାଇଁ ଆପଣ ଏଇ କଦଳୀ ଚୋପାଟିକୁ ଆପଣ ନ ଫୋପାଡ଼ିକି ଆପଣ ଏମିତି 2 ଲିଟର ପାଣିରେ ଆପଣ ଏମିତି କାଟିକି ଦେଇ ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ 5ଟି ଯାକ କଦଳୀକୁ ଆପଣ କାଟିକି ପକାଇ ନେବେ। ଦେଖନ୍ତୁ, ତା'ର ଡିମ୍ଫଟି ବି ମଧ୍ୟ କଦଳୀ ଚୋପାରେ ବି ସେଇଠି ମଧ୍ୟ କାଟିକି ପକାଇଦେବେ। ଏମିତି ଆପଣ କାଟିକି ପକାଇ ନେଲେ। ଏବେ ଏଇ କଦଳୀ ଚୋପାଟି ତ ମୁଁ ପକାଇଲି ଆପଣଙ୍କର, ତାପରେ ପକାଇବା ଆମେ। ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ଆପଣଙ୍କର କ'ଣ ଏଇଠି ହେଉଛି ଆପଣଙ୍କର ଯାହା କୁହନ୍ତି ଚା ଗୁଣ୍ଡ। ଆପଣଙ୍କର ଏଇ ଚା ପତିଟା ଆପଣଙ୍କର ଯେଉଁ ୟୁଜ୍ ହେଇଛି, ସେଇ ଚା ପତିକୁ ଆପଣ ଧୋଇକି ଭଲକି ଶୁଖେଇ ନେବେ। ସେଇ ଧୁଆ ଶୁଖା ସେଇ ଯେଉଁ ଚା ଗୁଣ୍ଡଟି ଆପଣ ପକାଇବେ। ଆପଣ କେତିକି ପକାଇବେ ଦେଖନ୍ତୁ, 2 ଚାମଚ, ବଡ଼ ଚାମଚରେ 2 ଚାମଚ କିମ୍ବା 1 ମୁଠା ପକାଇବେ। ଏଇଥିରେ ଆପଣଙ୍କର ଭରପୁର ମାତ୍ରାରେ ଅଛି କାର୍ବୋହାଇଡ୍ରେଟ୍। ଏଇଠି ଆପଣଙ୍କର ଗଛର ଶାଖା ପ୍ରଶାଖା ଆଣିବାରେ ମଧ୍ୟ ବହୁତ ବଢ଼ିଆ ସହାୟକ ହେବ। ଆଉ ଯଦି ଫୁଲ ଗଛ ହେଇଥିବ, ଫୁଲ ଗଛରେ ମଧ୍ୟ ଭଲ ଫୁଲ ଆଣିବାକୁ ଦେବ ଆଉ ଫୁଲ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ କଲରଫୁଲ୍ ହେବ। ଏବେ ଆମେ ପକାଇ ନେଲେ ଚା ଗୁଣ୍ଡ, ମୁଁ ଆଉ ଟିକେ ପକାଉଛି ବର୍ମି କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବର୍ମି କମ୍ପୋଷ୍ଟ ପକାଇବା। ଆପଣ ଏଇ 2 ଲିଟର ପାଣିରେ ଆପଣ ପକାଇବେ ଗୋଟେ 300 ଗ୍ରାମ ପକାଇବେ ଆପଣ ବର୍ମି କମ୍ପୋଷ୍ଟ। ଦେଖନ୍ତୁ, ଏତିକି ହିଁ ବର୍ମି କମ୍ପୋଷ୍ଟ ପକାଇବେ। ଆପଣ ପକାଇ ନେବେ 250ରୁ 300 ଗ୍ରାମ ପକାଇବେ ବର୍ମି କମ୍ପୋଷ୍ଟ। ଏଇ ବର୍ମି କମ୍ପୋଷ୍ଟରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ଆଉ ପୋଟାସିୟମ୍ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି। ଏଗୁଡ଼ିକ ଆପଣଙ୍କର ଏ ଯେଉଁ ଗଛର ଯେଉଁ କଢ଼ ଆସିବା ପାଇଁ ସେ ସାହାଯ୍ୟ କରିବ, କଢ଼ ଫୁଲ ଆସିବ ଆଉ ମଧ୍ୟ ଫଳ ମଧ୍ୟ ଭଲ ଦେବ। ଏଇ ତିନୋଟି ଜିନିଷକୁ ଆପଣ ଭଲକି ପାଣିରେ ମିଶାଇ ନେବେ। ମିଶାଇ ନେଇକି ଆପଣ କ'ଣ କରିବେ ଦେଖନ୍ତୁ, ଘାଣ୍ଟି ନେବେ। ଏମିତି ଆପଣ ଘାଣ୍ଟି ନେବେ। ଘାଣ୍ଟି ନେଇକି ଆପଣ ଫ୍ରେଣ୍ଡସ୍, ଏଇଟାକୁ ଆମେ ଗୋଳେଇ ନେବା। ବର୍ତ୍ତମାନ ଏମିତି ଗୋଟିଏ ବାଉଁଶ କାଠିଟିଏ ରଖିଥିବେ ସବୁ ଏମିତି ଗୋଳେଇବା ପାଇଁ। ଆପଣ ଏମିତି ଗୋଳେଇ ନେଲେ, ଗୋଳେଇକି ଆପଣ ଗୋଟିଏ କଭର ଘୋଡ଼େଇ ନେବେ। ଦେଖନ୍ତୁ, ଏଇଠିକି ମୁଁ ଘୋଡ଼େଇ ନେଲି। ଏଇଠି ଆପଣ ଘୋଡ଼େଇ ନେବେ। ମିନିମମ୍ ଆପଣ 3 ଦିନ ରଖିବେ ଫ୍ରେଣ୍ଡସ୍, 2 ଦିନରୁ 3 ଦିନ ରଖିବେ। 3 ଦିନ ଯେଉଁ ରଖିବେ ଆପଣ, ପ୍ରତିଦିନ ସକାଳୁ, ଧର ମୁଁ କାଲି ରାତିରେ ରଖିଲି, ସକାଳୁ ଟିକେ ଏମିତି ଗୋଳେଇ ନେବେ, ପୁଣି ସନ୍ଧ୍ୟାବେଳକୁ ଆଉଥରେ ଗୋଳେଇ ନେଇକି ପୁଣି ଆଉଥରେ ସନ୍ଧ୍ୟାବେଳକୁ ଗୋଳେଇ ନେବେ। ଏମିତି ଗୋଳେଇକି 3 ଦିନ ଯାକ ଗୋଳେଇବେ। ଯେତେବେଳେ ଗୋଳେଇ ସାରିବେ, ତା ସେଇଠିକି ଆପଣ କେଉଁଠି ରଖିବେ ନା ଛାଇ ହେବା ସ୍ଥାନରେ ରଖିବେ। ଖରାରେ ବିଲକୁଲ ରଖିବେନି, ତାର ଗୁଣ ରହିବନି। ଫସ୍ଫରସ୍, ନାଇଟ୍ରୋଜେନ୍ କିଛି ବି ଯେତିକି ମିଳିବା କଥା ମିଳିବନି। ତାପରେ ଫ୍ରେଣ୍ଡସ୍, ଆପଣ 3 ଦିନ ପରେ, ଏବେ ମୋର 3 ଦିନର ହେଇଯାଇଛି, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଆଉ ଗୋଟିଏ ବାଲ୍ଟିରେ ମୁଁ ରଖିନେଇଥିଲି, ଏଇଠି ଆମେ ରଖିନେବା, ପୁଣି ପରେ ମୁଁ ଦେବି ଗଛ ଦେହରେ। ଏବେ ଏଇଥିରେ ମୁଁ 3 ଦିନ କରିନେଇଛି। ଦେଖନ୍ତୁ, 2 ଦିନରୁ 3 ଦିନ ମିନିମମ୍ ରଖିବେ, ତାପରେ ଆପଣ ଗୋଳେଇ ନେବେ। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଲି, ଭଲ କି ଗୋଳେଇ ନେବେ। ଫ୍ରେଣ୍ଡସ୍, ଆମେ ଛାଣି ନେବା। ଦେଖନ୍ତୁ, ଏଇ ଯେଉଁ ପକେଇଛେ ଆମେ ଶକ୍ତିଶାଳୀ ଖତଟିର ଲିକ୍ୱିଡ଼, ଏଇଠିକି ଆମେ ଛାଣି ନେବା। ଦେଖନ୍ତୁ, 3 ଦିନ ପରେ ଯେଉଁ କରିଛେ ସେଗୁଡ଼ିକ ଛାଣି ନେଲେ, ଦେଖନ୍ତୁ କେମିତି କଲର୍ ଆସିଛି। ଏଇଠି ଆପଣଙ୍କର ବହୁତ ବଢ଼ିଆ ଫ୍ରେଣ୍ଡସ୍, ଏତେ ବଢ଼ିଆ ଶକ୍ତିଶାଳୀ ଖତଟିଏ। ଆଉ କେତେରେ କେତେ ଦେଇକି ମିଶାଇବ ମୁଁ ଆପଣଙ୍କୁ କହିବି, କେମିତି ଗଛରେ ଦେବେ। ଆଉ ଏଇ ଖତଟିକୁ ଆପଣ 15 ଦିନରେ ଥରେ ଯଦି ଦେଉଛନ୍ତି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ଆଉ ଆପଣଙ୍କର ଏଇ ଯେଉଁ କଦଳୀ ଚୋପା ଫିଙ୍ଗୁଛନ୍ତି, ଫୋପାଡ଼ନ୍ତୁନି, ଏହିପରି ଭାବରେ ଆପଣ କରିନିଅନ୍ତୁ ଖତଟିକୁ। ଆଉ ଏଇ ଯେଉଁ କଦଳୀ ଚୋପା ବି ରହିଯିବ, ଏଗୁଡ଼ିକ ଆପଣ କମ୍ପୋଷ୍ଟରେ ଦେଇପାରିବେ ଆଉ ଗଛରେ ମଧ୍ୟ ଦେଇପାରିବେ। ଆଉ ଏଇ ଯେଉଁ କମ୍ପୋଷ୍ଟ ମଧ୍ୟ ରହିଯିବ, ଏଇ ଯେଉଁ କମ୍ପୋଷ୍ଟଟି ଦେଇଛେ ଆମେ, ସେ କମ୍ପୋଷ୍ଟଟି ଯେଉଁ ରହିଯାଉଛି, ସେ କମ୍ପୋଷ୍ଟଟିକୁ ମଧ୍ୟ ଏ କମ୍ପୋଷ୍ଟଟିକୁ ଆପଣ ଦେଖନ୍ତୁ, ଏବେ ମୁଁ କରିନେଲି, ଆଉ ମଧ୍ୟ ଆଉ ଗୋଟିଏ ଜାଗାରେ ହେବ, ଏଥିରେ ମଧ୍ୟ ଛାଣି ନେବା। ସବୁ ଗୁଡ଼ିକ ଏହିପରି ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଯେଉଁ ରହିଗଲା ଏଇ ବର୍ମ କମ୍ପୋଷ୍ଟଟି ଆପଣ ଗଛ ମୂଳରେ ଦେଇନେବେ, କିଛି ବି ଖରାପ ହେବନି। ଏଇଠି ବହୁତ ବି ମଧ୍ୟ ଶକ୍ତିଶାଳୀ ଖତଟିଏ। ଏବେ ଫ୍ରେଣ୍ଡସ୍, ଆମେ 2 ଲିଟରରେ 2 ଲିଟର ପୁଣି ଆମେ ଏଇ ଯେଉଁ ଶକ୍ତିଶାଳୀ ତରଳ ଖତଟିକୁ ଆମେ ଦେବା। ଦେଖନ୍ତୁ, ଏବେ ଯେତିକି ପାଣି ନେଇଛେ 2 ଲିଟର, ଏବେ 2 ଲିଟର ଆମେ ପକାଇ ନେବା ଏଇ ତରଳ ଖତଟିକୁ। ଦେଖନ୍ତୁ, ଏବେ ମୁଁ ପକାଇ ନେଲି 2 ଲିଟରରେ, ଆଉ 2 ଲିଟର ପକାଇଲି, 4 ଲିଟର ହେଲା ଫ୍ରେଣ୍ଡସ୍। ଏବେ ଆମେ ଏଇଟିକୁ ଭଲକି ଆମେ ଫେଣ୍ଟି ନେବା। ଦେଖନ୍ତୁ, ଏବେ ମୁଁ ଫେଣ୍ଟି ନେଉଛି। ଏଇ ଶକ୍ତିଶାଳୀ ଖତଟି ଦେବେ ଯଦି ଆପଣ ତରଳ ଖତଟି, ତାହେଲେ ଫୁଲର ଆପଣଙ୍କର ପୁରା ଶହ ଶହ ଫୁଟିବ ଗଛରେ, ଆପଣଙ୍କର ଫୁଲ ଅଭାବ ହେବନି। କିମ୍ବା ପନିପରିବା ବି ଯଦି ଗଛ ଲଗାଇଛନ୍ତି, ତାହେଲେ ପନିପରିବା ଗଛରେ ଦେଲେ ପନିପରିବା ମଧ୍ୟ ଯଥେଷ୍ଟ ଭାବରେ ଫଳିବ। ତାହେଲେ ଦେଖନ୍ତୁ, ସବୁ ଗଛରେ ଆମେ ଏଇ ଲିକ୍ୱିଡ଼ ଖତଟିକୁ ଦେଇପାରିବା। ଆସନ୍ତୁ ଦେଇନେବା ସବୁ ଗଛରେ, ଫୁଲ ଗଛ ଆଉ ପରିବା ଗଛ ସବୁଥିରେ ହିଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଫେଣ୍ଟି ନେଇଯାଇଛେ ତ ଆମେ ସବୁଥିରେ ସବୁ ଗଛରେ ଗୋଟେ 50 ଗ୍ରାମ 100 ଗ୍ରାମ ଲେଖେ ଦେବା, 100 ମିଲିଗ୍ରାମ ଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଏବେ ଆମେ ଦେଇନେବା 100 ମିଲି ଲେଖେ ସବୁଥିରେ, ସବୁ ଗଛରେ ଦେଇନେବା। ଲେମ୍ବୁ ଗଛରେ ଦେଇପାରିବେ ଆପଣ, ପନିପରିବା ଗଛରେ ବି ଦେଇପାରିବେ, ଫୁଲ ଗଛରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇ ଛୋଟ ଛୋଟ ଗଛରେ ଆପଣ ଦେଇନେବେ ମଧ୍ୟ। ଦେଖନ୍ତୁ, ଏଥିରେ 50 ml, ଛୋଟ ଛୋଟ ଗଛ ଯେହେତୁ, ଆପଣ ବଡ଼ ବଡ଼ ଗଛରେ 100 ml ଦେବେ। ଦେଖନ୍ତୁ, ସବୁ ଗଛରେ ଆପଣ ଦେଇନେବେ। ଏଠି ଫୁଲ ଗଛ ବି ମଧ୍ୟ ଦେଖନ୍ତୁ, ଏଇ ଆଲାମଣ୍ଡା ଗଛରେ ମଧ୍ୟ ଦେଇନେବା, ଭଲ ଫୁଲ ହେବ। ସବୁ ଗଛରେ ଆପଣ ଏମିତି ଯଦି ଦେଇନେବେ, ଆପଣଙ୍କର ଫୁଲ ଯଥେଷ୍ଟ ଭାବରେ ଫୁଟିବ। ଦେଖନ୍ତୁ, ମନ୍ଦାର ଗଛରେ ମଧ୍ୟ ଦେଇନେବା କିଛି। ଦେଖନ୍ତୁ, ଏବେ ମୁଁ ଦେଇନେବି ସବୁ ଗଛରେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଏଇ ତରଳ ଖତଟି ଦେଖେଇଲି କରିକି, ଆଉ ଆପଣ ନିହାତି ଭାବରେ ଏଇ ତରଳ ଶକ୍ତିଶାଳୀ ଖତଟିକି ଦିଅନ୍ତୁ। ବେଶୀ ନ ଦେଇକି 50 ml, 100 ml ଦେଲେ 15 ଦିନରେ ଥରେ ଆପଣଙ୍କର ଗଛରେ ଯଥେଷ୍ଟ ଫୁଲ ଆସିବ, ଫଳ ମଧ୍ୟ ଆସିବ, ପନିପରିବା ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। କ'ଣ କୌଣସି ବିଷୟରେ ଆପଣଙ୍କୁ ଯଦି ଦରକାର ଜାଣିବା ପାଇଁ, ମୋତେ ନିହାତି ଭାବରେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।